खरियार नोआपाड़ा में अच्छा है और जो एनएसी है वो अच्छा, एनएसी अच्छा काम कर रहा है। मैं जो देख के आए हैं और भी जा रहे हैं और भी कुछ कुछ देखने के लिए, वो अच्छा लग रहा है। तो उनका जो डिमांड है, वो उनका जो ऑफिस का ज़रूरत है, वो ऑफिस तो हम दे देंगे उनको। ये मौलिक डिमांड है उन लोग का। बाकी जो काम कर रहे हैं वो ठीक से कर रहे हैं और जो जो भी है हम देख रहे हैं और अभी दो चार प्रोग्राम भी उनका देखने जा रहा हूँ।
ଆଉ ଗୋଟେ କଥା ଆମକୁ ଆପଣମାନଙ୍କୁ କହିବାକୁ ଚାହେଁ, ଆମର ଯେଉଁ ଖରିଆର ରୋଡ଼ରେ ବସ୍ ଷ୍ଟାଣ୍ଡ, ଯେନ୍ ସେଣ୍ଟର ଅଫ୍ the town, ସେଠାରେ ଯେଉଁ 6 କୋଟିର ବସ୍ ଷ୍ଟାଣ୍ଡ ଟାଇପ୍ ସିରୁ ଟାଇପ୍ ବିକୁ କନଭର୍ଟ ହେଇଛି, ଯାହା 6 କୋଟିରେ ତିଆରି ହେବାକୁ ଯାଉଥିଲା, ତାହା ବର୍ତ୍ତମାନ ପାଖାପାଖି 40 କୋଟିରେ ତିଆରି ହେବାକୁ ଯାଉଛି। ରୋଡ଼ରେ ନୂତନ ସରକାର ଗଠନ ହେଇଛେ ଏବଂ ନୂତନ ସରକାର ଗଠନ ହେଲା ପରେ ଆମେ ପ୍ରତିଦିନ ଆମ ଖରିଆର ରୋଡକୁ କିପରି ବିକଶିତ ଖରିଆର ରୋଡ ପରିଣତ କରିପାରିବା, ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଆଉ ବହୁତ କାର୍ଯ୍ୟମାନେ କରିଛୁ। ଗତ ବର୍ଷ ଆମର HNUD minister ସେ ଆସିଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ଆମ ରିକ୍ୱେଷ୍ଟକୁ ରକ୍ଷା କରି ସେ ବହୁତ ସ୍ପେଶାଲ ଫଣ୍ଡ ଗୋଟେ ଦେଲେ 8 କରୋଡ଼ର, ଯିଏକି ସେ ସ୍ପେଶାଲି ଖରିଆର ଏନ୍ଏସିକୁ ହିଁ ଦେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ହିସାବରେ ଆଜି 3 କୋଟି 92 ଲାକ୍ସର ଆଜି ଭୂମି ପୂଜନ ହେଉଛି, ଯେମିତି ଭିତ୍ତି ପ୍ରସ୍ତର ସ୍ଥାପନ, ଯେମିତି ଆମ ରୋଡ଼ ନାଲି ପାଇଁ। ତା ସାଙ୍ଗରେ 3 କୋଟି ଆମ ନୂତନ NAC building ପାଇଁ ଦେଇଛନ୍ତି। ତା ସାଙ୍ଗରେ 55 ଲାଖ ରୁପିସ୍ ଆମକୁ ନୂତନ ସୁଇମିଂ ପୁଲ୍ ଏବଂ 50 କୋଟି 50 ଲକ୍ଷ ଆମକୁ ସୁଇମିଂ ପୁଲ୍ ପାଇଁ, ଆଉ ତାପରେ 10 ଲକ୍ଷ ଟଙ୍କା ଦେଉଛନ୍ତି ସୁଇପିଂ ମେସିନ୍ ପାଇଁ। ସେ ହିସାବରେ 8 କୋଟି ଟଙ୍କା ସ୍ପେଶାଲ ଫଣ୍ଡ ଦେଇଛନ୍ତି, ଯାହାର ଆଜି ଭୂମି ପୂଜନ କରିବା ପାଇଁ ଆମମାନଙ୍କ ଗହଳରେ ଆମର ଆଦରଣୀୟ ସାଂସଦ ମହୋଦୟା ମାଲବିକା ଦେବୀଜୀ ଆସିଛନ୍ତି, ଯାହା ଆମ ଖରିଆର ପାଇଁ ବହୁତ ବିକାଶର ଗୋଟେ ନୂଆ ପାହାଚ ସୃଷ୍ଟି କରିବ।